ରତ୍ନଭଣ୍ଡାର ଗଣତି ମଣତି ପାଇଁ ଅଲ୍ଟିମେଟମ୍। 3 ମାସ ଭିତରେ ଶେଷ ହେବ ଗଣତି ମଣତି। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ତଦନ୍ତ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ କମିଶନ ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କେବଳ ସେତିକି ନୁହେଁ, ରତ୍ନଭଣ୍ଡାରର ଗଣତି ମଣତି ପାଇଁ ମଧ୍ୟ 3 ମାସର ଅଲ୍ଟିମେଟମ୍ ଦେଇଛନ୍ତି ହାଇକୋର୍ଟ। 3 ମାସ ଭିତରେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହାରେ ଏହି କମିଶନ ଗଠନ ହୋଇଥିଲା। 2018 ନଭେମ୍ବର 29 ତାରିଖରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ସରକାରଙ୍କୁ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଏହାସହ 1978 ମସିହାର ତାଲିକା ସହ ରତ୍ନ ଅଳଙ୍କାର ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ମେଳକ ହେବ ବୋଲି ହାଇକୋର୍ଟ ଏହି ମାମଲାରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2023 ମସିହାରେ ରତ୍ନଭଣ୍ଡାରକୁ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କମିଶନ ରିପୋର୍ଟ, ଦ୍ୱିତୀୟରେ ଗଣତି ମଣତି ଏବଂ ତୃତୀୟରେ ରତ୍ନଭଣ୍ଡାରର ମରାମତି। ପୂର୍ବ ଶୁଣାଣି ସମୟରେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରର ଯାଞ୍ଚ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇସାରିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ କୋର୍ଟଙ୍କୁ ଅବଗତ କରିଥିଲେ। ଏପରିକି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏହାସହ ଚାବି ହଜିବା ଘଟଣାର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ଏପର୍ଯ୍ୟନ୍ତ କାହିଁକି ସାର୍ବଜନୀନ କରାଯାଇ ନାହିଁ, ସେ ନେଇ କୋର୍ଟ ପ୍ରଶ୍ନ କରିଥିଲେ। ଆଗାମୀ ବିଧାନସଭା ଅଧିବେଶନ ସମୟ ମଧ୍ୟରେ ରତ୍ନଭଣ୍ଡାର ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଅନୁମାନ କରାଯାଉଛି।
ଆପଣମାନେ ମନେ ଥିବ ଯେ ଆମର ଗୋଟେ 2023 ମସିହାରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହେଇଥିଲା ଯେ ଆମର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ 2018 ମସିହାରୁ ଆମର ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନଙ୍କ ରିପୋର୍ଟଟା ସବମିଟ୍ ହେଇସାରିଥିଲା ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ସେମାନେ କ୍ୟାବିନେଟରେ ପ୍ରସ୍ତୁତ କରୁନଥିଲେ। ତ 2023 ମସିହାରେ ଏହାକୁ ନେଇ ଯୋଉ ଜନସ୍ୱାର୍ଥ ମାମଲାଟି ହେଇଥିଲା, 27/1ରେ ସେ ମ୍ୟାଟରଟି ଥିଲା 2026ରେ, ଆଜି ତାର ରାୟଟି ପ୍ରକାଶ ପାଇଛି। ଆମର ମୁଖ୍ୟତଃ ତିନୋଟି ପ୍ରେୟାର ଥିଲା। ଗୋଟେ ଥିଲା ଆପଣଙ୍କର ଯେ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟଟି ଯେ ଚାବି ହଜିବା ପ୍ରସଙ୍ଗରେ ଯାହା ସବୁ ହେଇଛି, ସେ ରିପୋର୍ଟଟି ଗଭର୍ଣ୍ଣମେଣ୍ଟ ତାକୁ ସାର୍ବଜନୀନ କରୁନଥିଲା। ତ ଆଜି ଅନରେବଲ ଚିଫ୍ ଜଷ୍ଟିସ୍ ଡାଇରେକ୍ସନ ଦେଇଛନ୍ତି ଅର୍ଡରରେ ଯେ ସେମାନେ ସେ ନେକ୍ସଟ ଯୋଉ କ୍ୟାବିନେଟଟି ହବ, ତା ଦେହରେ ସେ ରିପୋର୍ଟଟିକୁ ପ୍ରେଜେଣ୍ଟ କରିବେ। ଏବଂ ଆଉ ଏକ ମୁଖ୍ୟ ପ୍ରସଙ୍ଗ ଥିଲା ଯେ 1970 ଉପରେ ଆଉ ରତ୍ନଭଣ୍ଡାରରେ ଗଣତି ମଣତି କିଛି ହେଇନି। ଆମେ ସେ ପିଟିସନ ଆଲିଗେସନ ବି ଆଣିଥିଲୁ ଯେ ପେପରରେ ବାହାରିଥିଲା ଯେ କି ଚୋରି ବି ହେଇଛି। ତେଣୁ ଆମର ପ୍ରେୟାର ଥିଲା ଯେ ସେ ଗଣତିଟା ହବା ଦରକାର, ଯୋଉଟା ହୋଇପାରୁନଥିଲା। ତେଣୁ ସେଥିରେ ବି ରାୟ ପ୍ରକାଶ ପାଇଛି। ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଯେ 3 ମାସ ଭିତରେ, ଅର୍ଡର ପ୍ରକାଶ ପାଇବା 3 ମାସ ଭିତରେ ସେମାନେ ସେଟା ଗଣନା କରିକି ରିପୋର୍ଟଟି ସବମିଟ୍ କରିବେ।
ରତ୍ନଭଣ୍ଡାର ମଣତି ଗଣତି ପାଇଁ ରତ୍ନଭଣ୍ଡାର ହାଇ ପାୱାର କମିଟି ପ୍ରସ୍ତୁତ। ଆଇନ ବିଭାଗରୁ ନୋଟିଫିକେସନ ଆସିବା ପରେ ତାରିଖ ସ୍ଥିର ହେବ, କେବେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ହାଇକୋର୍ଟ ନିର୍ଦ୍ଧାରିତ କରିଥିବା ସମୟସୀମା ମଧ୍ୟରେ ମଣତି ଗଣତି କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ରତ୍ନଭଣ୍ଡାର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପ୍ରକ୍ରିୟାକୁ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କମିଟି ଅଧ୍ୟକ୍ଷ। ତେବେ ମଣତି ଗଣତି ଏକ ଜଟିଳ ଓ ସମ୍ବେଦନଶୀଳ ପ୍ରକ୍ରିୟା। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମୟ କମିପାରେ ବୋଲି କିମ୍ବା କିଛି ସମୟ ପାଇଁ ଦର୍ଶନ ବ୍ୟାହତ ହୋଇପାରେ ବୋଲି ସେ କହିଛନ୍ତି। ତେଣୁ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ଏହି କାର୍ଯ୍ୟରେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି।
ପ୍ରଥମେ ସ୍ୱାଗତ କରୁଛି ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନକୁ ଏବଂ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଆମେ ଏସ୍ଓପି ଡ୍ରାଫ୍ଟ ହେଲା ପରେ ତାକୁ ସଂଶୋଧନ କରି, ମ୍ୟାନେଜିଂ କମିଟି ସଂଶୋଧନ କଲା ପରେ ସେଇଟା ଗତ 7 ତାରିଖ ଦିନ ସରକାରଙ୍କ ପାଖରେ ଲ ଡିପାର୍ଟମେଣ୍ଟରେ ତାକୁ ଦେଇ ଦିଆଯାଇଛି। ଆଶା କରୁଛି ଇତିମଧ୍ୟରେ ଲ ଡିପାର୍ଟମେଣ୍ଟ ତାକୁ ଫାଇନାଲ୍ କରି ନୋଟିଫିକେସନ୍ କରିବେ। ଯେତେ ଶୀଘ୍ର ଲ ଡିପାର୍ଟମେଣ୍ଟ ନୋଟିଫିକେସନ୍ କରିବେ, ଆମେ ସେତେ ଶୀଘ୍ର ତାରିଖ ନିର୍ଣ୍ଣୟ କରି ଆମେ ଆମର ଗଣତି ମଣତି କାର୍ଯ୍ୟରେ ଆଗେଇ ଯିବୁ। ଏସ୍ଓପି ବିଷୟରେ ମଧ୍ୟ ଆମେ ଉଣା ଅଧିକ ଯାହା ବି ଡ୍ରାଫ୍ଟ ଏସ୍ଓପି ହେଇଛି, ଉଣା ଅଧିକ ଆମେ ପ୍ରସ୍ତୁତି କରିଛୁ। ତେଣୁ ଆଶା ରଖିବି ଆମେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ସମୟସୀମା ଦେଇଛନ୍ତି, ତାରି ଭିତରେ କାର୍ଯ୍ୟ ସାରିବା ପାଇଁ ନିଶ୍ଚିତ ଭାବରେ ପୁନଃ ପୂର୍ଣ୍ଣ ପ୍ରାଣରେ ଆମେ ଚେଷ୍ଟା କରିବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।